ତ ପାଚିଲା ଫଳ କେତେବେଳେ ଖସି ପଡ଼ିବି ତାର ଠିକ୍ ନାହିଁ। କିନ୍ତୁ ମୁଁ ମରିବା ପୂର୍ବରୁ ଅଧେ ସମ୍ପତ୍ତି ମୋ ଝିଅ ନାଁରେ, ଅଧେ ସମ୍ପତ୍ତି ତୋ ନାଁରେ, ଏଟାକୁ କିଛି ଦେବିନି। ଏଟା ମିଛୁଆ ମିଛୁଆ ଇଏ। ହେ ଉଠିବେ, ଦରକାର ଅପେକ୍ଷା ଅଧିକା ଭକ୍ତି ଦେଖାଉଛୁ। ଯା ମା, ଘର ଭିତରକୁ ଯା, ମୁଁ ଯାଉଛି ମୋ ଝିଅ ପାଖକୁ। 7-8 ଦିନ ହେଲା ମୋ ବାଘଟା ଫରକୁଛି, ସେମାନେ ମୋ ଝିଅକୁ ମାରୁଛନ୍ତି। ମୁଁ ଆଉ ତାକୁ ସେଠି ରଖିବିନି, ତା ଘରେ ସେ ରହିବ, ଏଇଠି ରହିବ ମୋ ଝିଅ। ତମେ ଯାଅ, ଯାଅ ତମେ।
ସରିଗଲା? ସରିଗଲା? ବଢ଼ିଆ ହେଇଛି ଆଜ୍ଞା, ଲଭ୍ you, beautiful performance. ସବୁ ପଳେଇଲେଣି, ମୁଁ ଆଜ୍ଞା ଟିକେ ଘୁମେଇଗଲି, ଯାଉଛି ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କୁ ନମସ୍କାର। କ'ଣ ନାଁଟା ତ?
ଟିକିଲି।
ଟିକିଲି। କ'ଣ ନାଁଟା ତ?
ଜାପୁନ।
ଏଇଠି କ'ଣ ନାଁଟା ତ? ନାଇଁ ନାଇଁ, ଚରିତ୍ରରେ ନୁହେଁ ଆଜ୍ଞା, ଅରିଜିନାଲ ମଣିଷ ହେଉଛନ୍ତି ବ୍ରଜ ପାଣି ମହୋଦୟ। ଆଜି ଷ୍ଟାର ସିକ୍ରେଟର ଅତିଥି, ଖାସ୍ ଅତିଥି, କମେଡ଼ିଆନ, ଯାତ୍ରା କମେଡ଼ିଆନ, ବରିଷ୍ଠ କଳାକାର ବ୍ରଜ ପାଣି। କଳାକାର ମଞ୍ଚରେ ଥାଉ କି କ୍ୟାମେରା ସାମ୍ନାରେ ଥାଉ, କଳାକାର ସବୁବେଳେ ମହାନ। ସେଥିପାଇଁ ମହାନ କଳାକାରମାନଙ୍କ ପାଇଁ ସେଇଠୁ ଟିକେ ବସିକି ଆଦର କରିଦେବେ, ସେଇଠୁ ଟିକେ ବସି ଭଲ ପାଇବା ଦେବେ। କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିବା। ଆଜି ବ୍ରଜ ଭାଇଙ୍କ ସହିତ ଆଉ ଟିକେ ଅନ୍ତରଙ୍ଗ ହେବା। ବୁଝିଲେ କି, ବର୍ତ୍ତମାନ ଶିବାନୀର ନାଟକଟା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି, ଏହା କୃଷ୍ଣ ବୋଲି ଯାଉ ମୋ ଜୀବନ। ଏ ହେଉଛନ୍ତି ଆପଣମାନଙ୍କର ଟିମ୍ ତାହେଲେ?
ଆଜ୍ଞା, ମୋର ଏଇ 3 ଜଣ ସହକର୍ମୀ।
ଆଉ ତ ସ୍କ୍ରିପ୍ଟ ଦେଖିବାକୁ ପଡୁନଥିବ?
ନା ନା, ବର୍ତ୍ତମାନ ଆଉ ଦେଖିବାକୁ ପଡ଼ୁନି।
ଆଚ୍ଛା।
ଧର ମୁଁ କାଲି କେଉଁ ପ୍ରକାର ସଂଳାପଟା, ଏଇ ସଂଳାପଟା କାଲି ଏଇ ପ୍ରକାର କହିଥିଲି, ଆଜି ଟିକେ ଚେଞ୍ଜ କରିବି କି?
ହଁ, ଟିକେ ମଡୁଲେସନ ଚେଞ୍ଜ କରି ଆଚ୍ଛା।
ଚେଞ୍ଜ କରିବି କି? ସମସ୍ତେ କାନ ପାରୁଛନ୍ତି, ସିଏ ଆସି କହୁଛନ୍ତି, ବ୍ରଜାଇ କାଲି ଯେମିତି କହିଥିଲେ ଆଜି ଯେଉଁଟା କହିଲେ ଏଇଟା ଭଲ ଲାଗିଲା, ଏଇଟାକୁ ରଖନ୍ତୁ,
ଏଇ style ଟା maintain କରିବେ।
ଲୋକମାନେ ଯେତେବେଳେ ଯାତ୍ରା ଦେଖିବାକୁ ଆସୁଛନ୍ତି, ସେମାନେ 100% ଡିଗ୍ରୀ ନେଇକି ଆସୁଛନ୍ତି।
ଆଜ୍ଞା।
କିନ୍ତୁ ଆମେ ବସାରେ ଶୋଇକି ହାଇପାରିବି ପଡ଼ିବ, ମୋର ଯାଇକି 2ଟା ବେଳକୁ ପଡ଼ିବ, ବୁଝିଲେ? ଏଇ ଯେଉଁ ମୋମେଣ୍ଟ ଆମେ ମାତ୍ର ଆମେ ଯେ 50 ଉପରେ ନ ରହିବା ଆମ ଟେମ୍ପରାମେଣ୍ଟ, ତାହେଲେ ସେ ଯେଉଁ 100 ବସିଥିବା ଦର୍ଶକଙ୍କୁ ଆମେ ଧରିପାରିବା ନାହିଁ।
ଆଚ୍ଛା ଟିକଲି ମ୍ୟାଡ଼ାମ, ଯାତ୍ରା ଇଣ୍ଡଷ୍ଟ୍ରି କେତେ ବର୍ଷ ହେଇଗଲା?
12 ବର୍ଷ ହେଇଗଲା।
12 ବର୍ଷ ହେଇଗଲା।
ଆଜ୍ଞା।
ଜଏନ୍ କରିବା ପୂର୍ବରୁ ବ୍ରଜ ପାଣି କିଏ ଜଣେ କମେଡ଼ିଆନ ଅଛନ୍ତି ଜାଣିଥିଲେ?
ହଁ, ଜାଣିଥିଲି।
କାହିଁକି ବ୍ରଜ ପାଣି ଭଲ ଲାଗନ୍ତି?
ମୁଁ ନନାଙ୍କର ତୁଳସୀ ପାଟିରେ କମେଡି ଦେଖେ ଟିଭିରେ, ମୋତେ ନନା ସେତେବେଳେ ଭଲ ଲାଗନ୍ତି। ନନା ଧୀରେ ଧୀରେ କଥା କହୁଥିବେ, ସେଥିରେ ଲୋକ ହସୁଥିବେ।
ଆଚ୍ଛା।
ମୋତେ ନନାଙ୍କର ସେଇଟା ହିଁ ଭଲ ଲାଗେ।
ଆଚ୍ଛା।
ଆମେ ଗୋଟେ କଥା କହିଲୁ, ସେ ସେଇ କଥାଟା କହି ପୁଣି ଗୋଟେ ମାନେ ଚମକି ଯିବେ। ଆଉ ଫୁଲମାଳ ପକେଇଲ, ଫୁଲମାଳ କାହିଁ ପକେଇଲ? ଏଇ ଯୋଉ ଚମକଟା ଲୋକ ଫେଙ୍ଗିନା ହସିବେ।
ଆହୁରି ଗୋଟେ ଚମକ ଅଛି ନନାଙ୍କର, କହିବେ ତମେ ଖାଇଛ? ହଁ। ନା ନା ନା, ଖାଇନି।
ସେଇ ଚମକ।
ସିନେମା ଜଗତରେ ଆପଣଙ୍କର ଆଇଡଲ କିଏ?
ସିନେମାରେ ମୋର ଥିଲେ ଶ୍ୟାମଳେନ୍ଦୁ ଥିଲେ।
ଆଚ୍ଛା।
ରାଧା ପଣ୍ଡା ଥିଲେ।
ରାଧା ପଣ୍ଡା।
ଜୟୀରାମ ସାମଲ ସିଏ ତ ଗୋଟେ ପେଟେଲରେ, ଆଉ ତାପରେ ପପୁ ପମ୍ପମ୍ ଆସିଲେ। ବ୍ରଜ ସିଂ ବି କେତେଟା କ୍ୟାରେକ୍ଟର ଭଲ ଭଲ ଲାଗନ୍ତି। ଯିଏ ଯେଉଁ ଜାଗାରେ ଅଛନ୍ତି ସମସ୍ତେ ସମସ୍ତଙ୍କ ପାଖରେ କିଛି ନା କିଛି ନିଜସ୍ୱ ଅଛି, ଆଉ ସେମାନେ ନଥିଲେ ସେ ଜାଗାରେ ପହଞ୍ଚିବେ ନାହିଁ।
ଆଚ୍ଛା, ହିନ୍ଦୀରେ କାହାକୁ ଆପଣ ପସନ୍ଦ କରନ୍ତି?
ହିନ୍ଦୀ ମୋତେ ସେତେବେଳେ ମେହମୁଦ ଭଲ ଲାଗୁଥିଲେ।
ଆଚ୍ଛା।
ତାପରେ ଆଶାରାଣୀ, ଜନି ଲିଭର।
ଓକେ। ଆପଣଙ୍କ ଅଭିନୟରେ, ଆପଣଙ୍କ କମେଡ଼ିରେ କେଉଁ ଅଭିନେତାର ଛୁଙ୍କଟା ଅଧିକ ମିଳେ ବୋଲି ଆପଣଙ୍କୁ ଲାଗେ ଯେ କୋଉଠି ନା କୋଉଠି ମୁଁ ଟିକେ ତାଙ୍କୁ ଫଲୋ କରେ?
ନା ନା, ଫଲୋ କଲେ ତ ଆମେ ମଙ୍କି ହେଇଯିବା ନା, ମାଙ୍କଡ଼। ମାଙ୍କଡ଼ ଦ୍ୱିତୀୟ ନାଁଟା ହେଉଛି, କାହାକୁ ଯଦି ତମେ କପି କଲ ତାହେଲେ ସେଟା ଗୋଟେ ତମେ କପିର ଦ୍ୱିତୀୟ ନାଁଟା ହେଉଛି ମାଙ୍କଡ଼ ଭଳି କଲ। ତମେ ତମ ଭଳି କର। ଅମିତାଭ ବଚ୍ଚନ ଏମିତି ହାତଟା ଆଙ୍ଗୁଳିଟା ଦେଖାଉଛି, ତାକୁ ତା ଷ୍ଟାଇଲ ତା ବଡି ଭଲ ଲାଗୁଛି। ମୁଁ ତାର ଷ୍ଟାଇଲଟା ନେବି, କିନ୍ତୁ ଇଏ ଆଙ୍ଗୁଳିଟା ଏମିତି ଦେଖେଇବିନି, ମୁଁ ଏମିତି ଦେଖେଇବି।
ଆଚ୍ଛା, ଓକେ।
ଯାହା କିନ୍ତୁ କପି ସମସ୍ତେ ସମସ୍ତଙ୍କୁ ଅନୁକରଣ କରିବା ଉଚିତ, ଅନୁକରଣଟା ଯେମିତି ହନୁକରଣ ନ ହଉ।
ଆପଣ ଗୋଟେ କଥାଟେ ପଚାରିବେ, ଏବେ ଟିକେ ଚର୍ଚ୍ଚା ଚାଲିଛି କିଛି ଯାତ୍ରା ପାର୍ଟିରେ ଆର୍ଟିଷ୍ଟ ମାନେ ଟିମ୍ ଧରିକିରି ପାର୍ଟି ବଦଳାଉଛନ୍ତି।
ମୋ ମତରେ ଯଦି ନିଜର ସବଳତା ଅଛି, ମୁଁ ଏଠି ଏଇ ଦୁଇ ଜଣ ସାଙ୍ଗରେ କାମ କରୁଛି ବା ସେମାନେ ମୋ ସାଙ୍ଗରେ କାମ କରୁଛନ୍ତି, ଧର ମୁଁ ପାର୍ଟି ବଦଳେଇ ଦେଲି କିମ୍ବା ସେମାନେ ବଦଳେଇ ଦେଲେ, ଯେଉଁଠିକି ଯିବେ ଯଦି ଟ୍ୟାଲେଣ୍ଟ ଥିବ ଫେର ତା ସାଙ୍ଗରେ ଜଏଣ୍ଟ ହେବେ। ତେଣୁ ମୁଁ ଗୋଟେ ଟିମ୍ କାହିଁ ଧରିବି?
ଆଚ୍ଛା।
ତେଣୁ ଇଏ ଯେଉଁ ଟିମ୍ ଧରିବା ମାନେ ଗୋଟେ ମାଲିକ ବା ଗୋଟେ ଅନୁଷ୍ଠାନକୁ କ୍ଷତି ପହଞ୍ଚିବ। ସେ ଟିମ୍ଟି ଧରିକି ଆସିଛନ୍ତି, ଫେର ଯେତେବେଳେ କ'ଣ ଟିକେ ମନ ଉଣା ହେଇଗଲା, ପାନରୁ ଚୂନ ଖସିଗଲା, ଟିମ୍କି ଧରିକି ପଳେଇବୁ।
ଗୋଟେ ଭଲ ସନ୍ଦେଶ ଆକ୍ଚୁଆଲି ଦେଲେ। ଏବେ ଗୋଟେ ଟିମ୍ ଏ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ପଶିଗଲାଣି, ତେଣୁକରି ତା ପାଇଁ କିଛି ଅନୁଷ୍ଠାନ କ୍ଷତି ସହୁଛନ୍ତି।
ବାପା, ତମକୁ କାଇଁ ଏତେ ଶୋଷ ହଉଛି କହିଲ? ନିଅ ପାଣି, ନିଅ ପିଅ।
ଆଲୋ ହତଭାଗିନୀ, ମତେ ଶୋଷ ହଉନି। ବାବାଙ୍କ ପାଦ ଧୋଇବା ପାଇଁ। ହଁ, ଠିକ ଆଣିଛୁ, ପିତ୍ତଳ ଢାଳରେ ଆଣିଛୁ, ଧୋଇ ପକା ପାଦ।
ମୁଁ କୋଉ ବାବା ଫାର ପାଦ ଧୋଇ ପାରିବିନି, ନିଜେ ଧୋଇ ଦିଅ, ମୋର କାମ ଅଛି, ମୁଁ ଯାଉଛି।
ତ ଭାଇ ସବର ଗଛ ଚିହ୍ନୁ ନା ମତେ।
କ୍ରୋଧ ସମ୍ବରଣ କର ଅବଶ୍ୟ, ଜମା ହିଟ୍ ହୁଅ ନା। ନିର୍ବୋଧ ବାଳିକା ଇଏ, ଅଜ୍ଞାନୀଟା, ଅମାବାସ୍ୟାର ଜନ୍ମ ୟାର, ଉଆଁସୀ କନ୍ୟା। ବିପଦ, ଘୋର ବିପଦ ମାଡ଼ି ଆସୁଛି ଏ ଘର ଉପରଟାକୁ, ଘୋର ବିପଦ।
ବାବା, କି ବିପଦ ବାବା?
ଏ କନ୍ୟା ଯାହାକୁ ବାହା ହବ, ସେ 4 ମାସ ଭିତରେ ମରିଯିବ।
ବାବା, ବାବା, ଏ ଯୌବନ ବୟସରେ ବିଧବା ହେଇଗଲେ ମୁଁ କେମିତି ବଞ୍ଚିବି ବାବା? ଏ ବୟସର ବୋଝ ବୋହି ମୁଁ କାହା ଭରସାରେ ବଞ୍ଚିବି?
ବାବା, ସେଇ ଗୋଟିଏ ପିସ୍ ମୋର, ତା ଆଗ ପଛକୁ ଆଉ କେହି ନାହାନ୍ତି। ତାକୁ ଜନ୍ମ ଦେଇକି ତା ମା ଉପରକୁ ଚାଲିଗଲା। ତା ମା ଥିଲେ ହୁଏତ ଦ୍ୱିତୀୟ ପ୍ରଡକ୍ଟ କରିଥାନ୍ତି, ଚାନ୍ସ ନାହିଁ ବାବା।
ଭାଇନା, ପ୍ରତ୍ୟେକ ମଣିଷର କୋଉଠି ନା କୋଉଠି ଜୀବନରେ ଗୋଟେ ଡର ଥାଏ। ଯେମିତି ମଣିଷର ଆଶା, ଆକାଂକ୍ଷା, ସ୍ୱପ୍ନ ଥାଏ, ମଣିଷର ଡର ଥାଏ। ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବା ଭିତରେ ଆପଣଙ୍କ ଏ ପ୍ରଫେସନକୁ ନେଇକି ଡରଟା ଆପଣଙ୍କର କ'ଣ?
ଡର କ'ଣ କି, କାଳେ ଦର୍ଶକ ପାଖରେ କିଛି ହୁଡ଼ିଯିମୁ କି, କିଛି କଥା ଯେଉଁ ଶବ୍ଦକୁ ଶିଖିଛୁ ବା ତା ଦେହରୁ କିଛି ଅନ୍ୟ କିଛି ପଶିଯିବ କି, ଏ ଭୟଟା ପ୍ରବଳ। କାରଣ ସେଠି ଯାହା ପରୀକ୍ଷା ଦେବେ, ସାଙ୍ଗେ ସାଙ୍ଗେ ରେଜଲ୍ଟ ଆପଣଙ୍କ ହାତରେ ଅଡ଼ିଏନ୍ସ ଧରେଇ ଦେବେ।
ଆଚ୍ଛା, ସେଟା କ'ଣ ସବୁଠୁ ବଡ଼ ଭୟ? କେବଳ ଡାଇଲଗ୍ ଭୁଲିଯିବା, ପରଫର୍ମାନ୍ସ ଖରାପ ହେଇଯିବା, କମ୍ପିଟିସନର ଭୟ ହୁଏନି?
ଯେଉଁମାନେ ନୂଆ ଆସୁଛନ୍ତି, ତାଙ୍କୁ ଆମକୁ ସେଇ ରାସ୍ତା ବା କେଉଁ ରାସ୍ତା ଦେଇକି ଗଲେ ସେମାନେ ପ୍ରଫେସନଟା ଠିକ୍ ଭାବରେ କରିପାରିବେ, ଆଗକୁ ବଢ଼ିପାରିବେ, ଏଇଟା ହେଉଛି ଆମର ନୈତିକତା କର୍ତ୍ତବ୍ୟ। ଆମ କର୍ତ୍ତବ୍ୟ ନୂଆ ପିଲାମାନଙ୍କୁ ସୁଯୋଗ ଦେବା ସେମାନେ, କାରଣ ସେମାନେ ନ ରହିଲେ ଆମକୁ କିଏ ଜାଣିବ?
ଆଚ୍ଛା, ଆପଣଙ୍କ ତ ପାଖାପାଖି 3 ଦଶନ୍ଧିରୁ ଅଧିକ ସମୟ ହେବଣି ବୋଧେ ଯାତ୍ରାରେ।
4 5 ନଗାନ୍ତୁ।
ଆରେ ବାପରେ!
କାରଣ 1958 ମସିହାରେ ମୋର ଜନ୍ମ, ମୁଁ 71 ମସିହାରେ ଆସିଛି ଯାତ୍ରାକୁ।
ଆଚ୍ଛା, ଏଣ୍ଟ୍ରିଟା କେମିତି ହେଇଥିଲା ଆପଣଙ୍କର?
ଏଣ୍ଟ୍ରି କ'ଣ କି, ଏଣ୍ଟ୍ରି ହେଇଥିଲା ମୋତେ ମୋର ପଞ୍ଚମ କ୍ଲାସରୁ। ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ସ୍କୁଲରେ ହେଲା ଗୋଟେ ଡ୍ରାମା କରିବ ବୋଲିକି ସାର୍ମାନେ ବିଚାର ମଣ୍ଡଳୀ କଲେ, ପେଟୁ ଡ୍ରାମା।
ପେଟୁ ଡ୍ରାମା, ଆଚ୍ଛା।
ଗୋଟେ ପେଟୁ, ଗୋଟେ ଗରିବର ଛୁଆ, ତାକୁ ଆଣିକି ସେ ବାପା ମା ଖାଇବାକୁ ପାଉନାହାନ୍ତି, ତାକୁ ଆଣିକି ଗୋଟେ ଚଳଣି ପରିବାରରେ ଛାଡ଼ି ଦେଇଛନ୍ତି, ବୁଝିଲେ ନା? ସେ କାମ ଦାମ କରିକି ପେଟ ପୋଷିବ ଆଉ କ'ଣ। ଏମିତି ଯେତେବେଳେ ଗୋଟେ କାହାଣୀ କହିଲେ, ମୋର ଭାରି ଆଗ୍ରହ ହେଲା, ମୋତେ ସେ ପେଟୁ ରୋଲଟା ମିଳନ୍ତା କି। ସେ ସାର୍ ମାନେ ଥିଲେ, ଠିଆ ହେଲା, ଠିଆ ହେଲା, ଠିଆ ହେଲା, ସବୁ ଠିଆ ହେଲେ। ତା ଭିତରେ ମୁଁ ଯେଉଁ ପଛକୁ ଥିନି, ମୁଁ ଟିକେ ଆଗକୁ ପେଲିନି ଗଲି, ସାର୍ଙ୍କ ନଜର ପଡ଼ୁ ମୋ ଉପରେ। ହଁ, ଏ ପିଲାଟି ପାରିବ। ସେ ମନଟା ବହୁତ ଖୁସି ହେଇଗଲା, କାରଣ କଳା ପ୍ରତି କେଉଁଠି ସେତେବେଳେ ତ ଗାଁ ଗହଳିରେ ଏମିତି ଶବ୍ଦ ଶୁଣିବା ବା ଇଏ ସବୁ ସିଷ୍ଟମ୍ ନଥିଲା। କେଉଁଠି ଯେ ଦୂରରେ ଗୋଟେ ମାଇକି ବାଜିବ, ଯଦି କାନ ପାରିକି ଶୁଣିବି କ'ଣ କ'ଣ ଗାଉଛି, ଯେ ଯାହାକୁ ଥରେ ଶୁଣିଲି ସେ ଗୋଟେ ରେକର୍ଡ଼ିଂ ହେଇଗଲା, ମାନେ ରହିଯାଏ, ମେମୋରିରେ ରହିଯାଏ। ଭାରି ଆଗ୍ରହ, ମୋତେ ଗୋଟେ ରୋଲ୍ ମିଳିବ। କିନ୍ତୁ ଯେତେବେଳେ ରିହର୍ସାଲ୍ ଚାଲିଲା, କ'ଣ ହେଲା କେଜାଣି, ମୋତେ କାଷ୍ଟିଂ କଲେ ନାହିଁ।
ଆରେ ଆରେ!
ମନ ଭିତରେ ଗୋଟେ ବିରାଟ ଯେମିତି ଗୋଟେ ଧୋକା ଆସିଲା। ପାଠ ପଢ଼ି ମାନେ ଆଉ ପାଠ ପଢ଼ିବା ଉପରେ ମୋର ଆଉ ଆଗ୍ରହ ରହିଲା ନାହିଁ। ଆଉ କୁଆଡ଼େ ଯିବି, କ'ଣ କରିବି, ଏମିତି କି ଯେ ଶୁଣିବାକୁ ପାଇଲି ଖୁବ୍ ନିକଟରେ ଯାତ୍ରା ହେବ। କିଏ କେଉଁ ପାର୍ଟି କରିବ ନା, ରଘୁନାଥ ପଣ୍ଡାଙ୍କ ପାର୍ଟି ଯାତ୍ରା କରିବ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଆଚ୍ଛା, ଯାତ୍ରା ପାର୍ଟିକି ପଳେଇବି। ଆଉ ଘରୁ ଲୁଚିକି ପଳେଇଲି।
ମାନେ ପଞ୍ଚମ ଶ୍ରେଣୀରୁ ଘର ଛାଡ଼ିଦେଲେ?
ଆଜ୍ଞା।
ଆରେ ଆରେ, ମାନେ ଏତେ ସାହସ ହେଇଗଲା 10-11 ବର୍ଷ ବୟସ?
ଆଜ୍ଞା, ପ୍ରାୟ 15 17 କିଲୋମିଟର ମୁଁ ଚାଲିକି ଯାଇଛି ଯୋଉଠି ଯାତ୍ରା ହେଉଛି। ପଚାରି ପଚାରିକି, ମୁଁ ତ ବାହାରକୁ ବାହାରି ନଥିଲି, ପଚାରି ପଚାରିକି, ଆଜ୍ଞା ସେ ସାତ ଭଉଣୀ କି ବାଟ କେଉଁ ବାଟେ? ସେତେବେଳେ ମକର ସଂକ୍ରାନ୍ତି ପିରିୟଡ଼, ଲୋକମାନଙ୍କର ଟିକେ ଯାତ୍ରା ମୁଖା ହେଲେଣି, ଧାନ କଟା ସରିଯାଇଛି।
ହଁ ହଁ
ଅମକେ ଯେ ଯାଇକି ସେଠି ପହଞ୍ଚିଲି। ତାପରେ ଯାଇକି ତାଙ୍କୁ ବୁଝିବାରେ ମୁଁ କହିଲି, ଆଜ୍ଞା ବାବୁ, ମୁଁ ପାର୍ଟିରେ ରହିବି। ସେଠୁ କହିଲେ, ପାର୍ଟିରେ କ'ଣ କରିବୁ, କ'ଣ ଜାଣିଛୁ, ଗୀତ ଫୀତ ଗାଇ ଶିଖିଛୁ? ମୁଁ କହିଲି, ଅଳ୍ପ ଅଳ୍ପ ଶିଖିଛି। ନା, ଏଇ ଡାକିଲେ ଗୋଟେ ହାରମୋନି, ମୁଁ ତ ଦେଖିବା ମୁସ୍କିଲ, ଯେଉଁ ହାରମୋନିୟମ ଆସିକି ପହଞ୍ଚିଦେଲେ, ସିଏ ଯେମିତି ବଜେଇଲେ ମୁଁ ଜମା ଶୁଣିନି। ଅନ୍ଧାରେ ସେଠି ମୁଁ ଗାଇଲି ଗୋଟେ ଶିଖିଥିଲି ଯେତେବେଳେ ଯେ କିଏ କାହାର ନାଟକରେ, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ। ମୁଁ ଜାଣିନି ଆଜ୍ଞା, ଗାଇ ଦେଇଛି ଅନ୍ଧବୁଦ୍ଧିରେ। ତାଙ୍କ ମୁହଁକୁ ଚାହିଁଲା ବେଳକୁ ସେ ଯିଏ ହାରମୋନି ଯିଏ ବଜାଉଥିଲେ ସାରେ ଅଙ୍କେ ଢଙ୍କେ, ସେ ଟିକେ ତାଙ୍କର ହସ ହସ ମୁହଁ ହେଲା। କହିଲେ, ଆଉ ଶିଖିଛୁ ନା? ମାନେ ଆଉ ଶିଖିନି ସେଠୁ। ନାଇଁ ନାଇଁ, ହଉ ହଉ, ଠିକ୍ ଅଛି।
ତାଙ୍କ ଭିତରେ ଜାଣିଲେ, କହିଲେ, ତୁ କ'ଣ ଗୋଟେ ଚିରା ପ୍ୟାଣ୍ଟ ପିନ୍ଧୁ? ଘରେ ଆଜ୍ଞା ଖାଇବାକୁ ନାହିଁ, ଚିରା ପ୍ୟାଣ୍ଟ ପିନ୍ଧି ତୁ ପାଠ ପଢ଼ିଲୁନି, ପଳେଇ ଆଇଲୁ? ମାନେ ଘରେ ପା ଖାଇବାକୁ ନାହିଁ ଆଜ୍ଞା। ଆଉ କିଏ ଅଛନ୍ତି, କ'ଣ କରିଛନ୍ତି? ଆଚ୍ଛା, ତୋ ବାପା ମା ଭାଇକି ଡାକିବୁ, ବାପା ମାଙ୍କର ପରମିସନ୍ ନ ପାଇଲେ ନେବେ ନାହିଁ। ମାନେ ବାପା ଅଛନ୍ତି କି? ସିଏ କଲିକତା।
ମିଛରେ ଆଉ ଗପ।
ସବୁ ଗପ।
ଟୋଟାଲି କାହାଣୀ।
କାରଣ ମୋତେ ନିଅନ୍ତୁ। ସେଇଟା ଲାଷ୍ଟ ଦିନ ତାଙ୍କର ଥିଲା। ସାଙ୍ଗେ ସାଙ୍ଗରେ ବାହାରିଲି, ସେଇ ଟ୍ରକରେ ବସିଲି, ସେବେଠାରୁ ଚାଲିଲା। ପ୍ରଥମ ଗୀତ ହେଉଛି ମୋର ଛତ୍ରପତି ଶିବାଜୀ ନାଟକରେ ଯେ ଶିଖିବା ଚାଲିଲା, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ଜୟ, ଧର୍ମ ବଳି ଟାଣୁଆ ଆମେ କରିବା ନାହିଁ କାରି ଭୟ, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ଜୟ। ଇଏ ଗ୍ରୁପ୍ ନେସ୍ ଛୁଆଙ୍କ ସାଙ୍ଗରେ ମିଶିବା ହେଲା। ତାପରେ ପାଠ ଆସିଲା।
ଏଇ ଖୁସି ଟିକେ ବସି ପଡ଼ିବା।
ଆସନ୍ତୁ, ଆସନ୍ତୁ।
ପଞ୍ଚମ ଶ୍ରେଣୀରୁ ଘର ଛାଡ଼ିଲେ, ଏତେ ନାଟ ତାମସା କଲେ, ସେ ସବୁ ହେଲା। କମେଡ଼ିଆନ ବ୍ରଜ ପାଣି କମେଡ଼ି ଭିତରକୁ କେମିତି ଚାଲି ଆସିଲେ? ଲୋକଙ୍କୁ ହସେଇବାର ମନୋବୃତ୍ତି କାହିଁକି ଆସିଲା?
ନାଇଁ, କଥା କ'ଣ କି, ପିଲାବେଳେ ଯେଉଁ ଗୀତ ଗାଇବା ଆଉ ବା ଛୋଟ ଛୋଟ ଶିଶୁ ଚରିତ୍ରର ଅଭିନୟ କରିବା, ଇଏ ଗଳାରେ ପରିବର୍ତ୍ତନ ହେଲା। ଯେତେବେଳେ ଗଳାର ପରିବର୍ତ୍ତନ ହେଲା, ଇଏ କୌଣସି ସ୍କେଲରେ ମିଶିଲାନି, ଗୋଟେ ମେଣ୍ଢାର ରକମର ଶୁଭିଲା, ଅମକେ କଲା, ସେଇଠୁ ମୋର ଗୋଟେ ବ୍ରେକ୍ଡାଉନ୍ ଆସିଲା। ଏଣେ ଲିଟିଲ୍ ଫିଗର, ସେତେବେଳେ ନାଟକ ଚାଲିଥାଏ ଐତିହାସିକ, ପୌରାଣିକ, କାଳ୍ପନିକ ସବୁ ମହାମହାବଳୀ ସବୁ ଥିଲେ। ସେଠି ଆମକୁ କି ଚରିତ୍ର ମିଳିବ? ମଝିରେ ଗୋଟେ ଡୁଏଟ୍ ପଶେ। ବୁଝିଲେ ନା? ତାମାନେ ନାଟକ ପାଞ୍ଚ ଅଙ୍କର ନାଟକ, ସେତେବେଳେ ଅଙ୍କ ସବୁ ଚାଲିଥିଲା, ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ। ଏଇ ଯେଉଁ ଅଙ୍କ, ଦ୍ୱିତୀୟ ଅଙ୍କ ପରେ ଗୋଟେ ଲୋକଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ ଗୋଟେ ଡୁଏଟ୍ ନୃତ୍ୟ ଆକାରରେ ହଉ, ଗୀତ ଆକାରରେ ହଉ, କଥା ଆକାରରେ ହଉ।
ଯେମିତି ଆଜିକାଲି ଟିଭିରେ ଆଡ୍ ଯାଉଛି।
ବାସ୍ ବାସ୍ ବାସ୍, ସେଇ ଜଷ୍ଟ ସେଇଆ। ତାକୁ କିଛି ଲୋକ କରୁଥିଲେ ଯେ ମୁଁ ଦେଖିଲି ନା, ମୁଁ ବୀଣାକୁ ଛୋଟ ଘାସକୁ ମୋଟ, ଏଇ ଯେଉଁ କଥାରୁ କେଉଁ ବାଟେ ଗଲେ ମୁଁ କେମିତି ଏଇ ଜଗତରେ ବଞ୍ଚି ରହିବି। ହାସ୍ୟ ଅଭିନୟଟା ଯଦି ସେଠି ଚେହେରାର କିଛି ଆବଶ୍ୟକ ନାହିଁ। ମୋ ବୟସ ଅଛି ନା, ମୁଁ 20-25 ବର୍ଷର ହେଇଛି ସେତେବେଳକୁ, 13 ବର୍ଷରୁ ଆସିଥିଲି, ହେଇଗଲାଣି 20-22 ବର୍ଷ ହେଇଗଲାଣି। ଯେ ହାସ୍ୟ ଜଗତଟା କେମିତି, ତାକୁ ଗୋଟେ କେମିତି ରଙ୍ଗୀନ କରିବା, ଯେ ସିଏ ଯେମିତି କରୁଛି ମୋତେ ସେମିତି, ମାନେ ସେମ୍ ଡାଇଲଗ ମୁଁ କିନ୍ତୁ ସେ ପ୍ୟାଟର୍ନ କହିବିନି, ମୁଁ ଆଉ ଗୋଟେ ପ୍ୟାଟର୍ନ କ'ଣ କରିବି, ଏହାକୁ ପ୍ରାକ୍ଟିସ୍ ଚାଲିଥାଏ। ସୁଯୋଗ ଆଇଲା, ସେ ଚାଲିଗଲା ଏଣ୍ଟ୍ରି। ଏଇ ଯେଉଁ ଏଣ୍ଟ୍ରି କରୁ କରୁ ପରମାନେଣ୍ଟ ହେଇଗଲା।
ହ୍ୟାଲୋ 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 ହ୍ୟାଲୋ, ଇଏ ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ।
ଆଉ ଶୀଘ୍ର ତମେ ଏବେ ଗାଡ଼ିକୁ ଚାଲ।
ବାବା, ଗାଡ଼ିକି ଆଉ ଯାଇବେ।
ଯାତ୍ରା ଜଗତରେ ଆପଣ ଯଦି କାହାକୁ ଧନ୍ୟବାଦ ଦେବେ, ସେ ବ୍ୟକ୍ତି ମାନେ କିଏ ଆକ୍ଚୁଆଲି, ଯାହାକୁ ଆପଣ ଅନ୍ତରରୁ ଧନ୍ୟବାଦ ଆକ୍ଚୁଆଲି ଦେବାକୁ ଚାହାନ୍ତି?
ହଁ, ଅନେକ ଅଛନ୍ତି, ସମସ୍ତଙ୍କ ନାଁ ତ କହିଲେ ଏଠି ଲମ୍ବା ଲିଷ୍ଟ ହେବ। ତା ଭିତରୁ ଯେ ହାସ୍ୟ ଥିଲି, ଏ ଜଗତରେ ଥିଲି, କିନ୍ତୁ ପ୍ରକୃତରେ ଚରିତ୍ର ଭିତରେ ପଶିବାରେ ହେଉଛନ୍ତି ରମେଶ ମହାନ୍ତି, ହେଉଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ରମେଶ ନିର୍ଦ୍ଦେଶକ।
ରମେଶ ମହାନ୍ତି, ଚଳଚ୍ଚିତ୍ର ନିର୍ଦ୍ଦେଶକ।
ପ୍ରଥମ ନାଟକରେ ହେଲାନି, ସେକେଣ୍ଡ ନାଟକ ସେ କଲେ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ, ସେଥିରେ ଗୋଟିଏ ଚରିତ୍ର ଦେଲେ। ଇନ୍ଦିରା ଗାନ୍ଧୀ ଚରିତ୍ରରେ ଯେଉଁ ପୁଅ ପିଲାଟି କରୁଥିଲା, ସେ କେଶି ଫେସି ଦେଲା ପରେ, ମାନେ ଇଏ ଦେଲା ପରେ ଏକଦମ ନ୍ୟାଚୁରାଲ ଲାଗେ। ତାକୁ ଦେଖି, ମାନେ ସେଇ ଯେଉଁ ତା ଭିତରେ ମୋ ଚରିତ୍ରକୁ ଦେଖି କିଛି ପାର୍ଟି ମୋ ପଛରେ ଲାଗିଲେ ମୋତେ ନେବା ପାଇଁ।
ଓହୋ, ଡିମାଣ୍ଡ ବଢ଼ିଲା ଆଉ।
ତାରପୁର ତୁଳସୀ, ସେତେବେଳେ ଯେଉଁ ବଡ଼ ବଡ଼ ପାର୍ଟି ଥିଲେ, ଏ ଲାଇନ୍ରେ ଏମିତି ଆସିକି ମାନେ ଯୁବକ କମେଡ଼ି କରୁ କରୁ ଆସିକି ବୃଦ୍ଧ କମେଡ଼ିରେ ପହଞ୍ଚିଲି। ଆଉ ଆରେ ଆରେ, ସୁଧାଂଶୁ, ଜୟ ସୀତାରାମ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। କି ନନା, କି କଥା, ଗେଟ୍ ଚାରିପାଖ ଅଣ୍ଡାଳୁଛି, ନନା କୋଉଠି କୋଉଠି, ଦେଖିଲା ବେଳକୁ ଆପଣ ଏଇଠି।
ଏ ହେଉଛନ୍ତି ସୁଧାଂଶୁ ସାର୍, ଆଉ ଜଣେ ବରିଷ୍ଠ କଳାକାର, ବର୍ତ୍ତମାନ ବି ଶିବାନୀରେ ଅଛନ୍ତି। ଭାଇନା, ଆପଣ ଡାକିଛନ୍ତି ବୋଲି କହିବା କଥା ନା, ଆମେ ଲୋକ ପଠେଇକି ଭାଇନାକୁ ପାଖକୁ ଆଣିଥାନ୍ତୁ।
ଆରେ ଇଏ କଥାରୁ ସିନା ଅବସର ମିଳିଲେ ତାଙ୍କ କଥାଟା ମୁଁ ମନେ ପକେଇବି, ଆପଣ ତ ମୋତେ ଅବସର ଦେଇନାହାନ୍ତି କେତେବେଳେ।
ଆଚ୍ଛା, ଆପଣ ଦୁଇ ବନ୍ଧୁ ବସନ୍ତୁ, ମୁଁ ସବୁଠୁ ପ୍ଲିଜ ବସନ୍ତୁ।
ହଉ।
ଆଜ୍ଞା, ହଉ, ବସନ୍ତୁ।
ଆଚ୍ଛା, ଏଇଠି ମୁଁ ଟିକେ ପଚାରିବି ସୁଧାଂଶୁ ସାର୍ଙ୍କୁ, ଆପଣ କେତେ ବର୍ଷ ହେଲା ବ୍ରଜ ଭାଇନାଙ୍କୁ ଜାଣିଛନ୍ତି?
ଜାଣିଛି ତ ବହୁତ ଦିନ ହେଲା।
ହଁ, ତଥାପି 15-20 ବର୍ଷ।
ହଁ, ପାଖାପାଖି 25 ବର୍ଷ ପାଖାପାଖି।
25 ବର୍ଷ।
ସେତେବେଳେ ମୁଁ ତାଙ୍କର ତାରପୁର ଅପେରା ଗୋଟେ ନାଟକ ଦେଖିଥିଲି, ବାପ ଥାଇ ପୁଅ ଜାରଜ, ହରିବୋଲ ଦାସ ଚରିତ୍ର କରୁଥିଲେ।
ଆରେ ସିଏ ତ ବହୁତ ପୁରୁଣା।
ଗୋଟେ କନଷ୍ଟେବଳ, ଅତି ଚମତ୍କାର ଢଙ୍ଗରେ ସେ ଅଭିନୟ କରୁଥିଲେ। ଅବଶ୍ୟ ମୁଁ ସେତେବେଳେ ତାଙ୍କୁ ଯେ ବ୍ରଜ ପାଣି ଜଣେ ଯେ ଓଡ଼ିଶାର ଜଣେ ଭେଟରାନ ଆର୍ଟିଷ୍ଟ ଅମକ ସମକ ଅବଶ୍ୟ ଜାଣିନଥିଲି ସେତେବେଳେ, ଯାତ୍ରା ବିଷୟରେ ମୁଁ ଏତେ ଅବଗତ ନୁହେଁ। ଫିର୍ ବି ତାଙ୍କ ଅଭିନୟ ଅତି ଚମତ୍କାର ମୋତେ ଲାଗିଥିଲା। ମୁଁ ସେଇଠୁ ଜାଣିଲି, ତାପରେ ପଚାରିଲି ଦର୍ଶକଙ୍କୁ ଅମକ ସମକକୁ, ଯେ ବାବୁ ଜଣକ କିଏ, କ'ଣ କରନ୍ତି, ଅମନକ ନା ଜଣେ ହାସ୍ୟ ଅଭିନେତା, ଜଣେ ଭଲ ଅଭିନେତା ଏବଂ ତାଙ୍କ ନାଁ ହେଉଛି ବ୍ରଜ ପାଣି। ସେଇଠୁ ମୁଁ ଜାଣିଲି ଏବଂ ଅନ୍ତର ଭିତରେ ମୁଁ ରଖିଲି ଯେ ଏଇ ବାବୁଙ୍କୁ ଦିନେ ନା ଦିନେ ଭେଟିବି। ଭଗବାନଙ୍କର ଦୟା, ତାଙ୍କରି ସାଙ୍ଗରେ ଅଭିନୟ କରିବା ପାଇଁ ଖାଲି ଗୋଟେ ନୁହଁ, ଦୁଇ ତିନିଟା ଅନୁଷ୍ଠାନ ସାଙ୍ଗ ହେଇ ଅଭିନୟ କରିଛୁ ଏବଂ ରୁମମେଟ୍ ହେଇ ମଧ୍ୟ ଥିଲୁ।
ଆଚ୍ଛା, ରୁମରେ ମଣିଷ ଜଣକ କେମିତିଆ?
ମୁଁ ଟିକେ ସିଗାରେଟ ଫିଗାରେଟ ଟାଣେ, ସେ ରୁମମେଟ୍ ଟାଣେ। ତାହେଲେ ପରେ ଏମିତି ହେଲା ଭିତରେ ମୋତେ କହିଲେ, ସିଗାରେଟ କ'ଣ ଟାଣୁଛ ୟା ଭିତରେ? ମୁଁ ତମ ନାଁରେ କେସ୍ କରିବି, ଅମକ କରିବି, ତମେ କ'ଣ ପାଇଁ ସିଗାରେଟ ଟାଣୁଛ, ଅମକ କରୁଛ, ସମକ କରୁଛ, ଏମିତି ଦୁନିଆ କଥା କହିଲେ। ତାଙ୍କ ଭିତରେ ବି ବଚସା ଆମ ଦି ଜଣଙ୍କ ଭିତରେ ହେଲା। ପିୟୁଷ ତାକୁ ସମାଧାନ କଲା, ଛାଡ଼, ଯାହା ହବାର ହେଇଛି, ଗୋଟେ କଥା କର, ସେ କର, ଯଦି ବାହାରେ ଅଭ୍ୟାସ ସମୟ ଆମେ ଟାଣିଦେବା, ନହେଲେ ଆଉ ନନା ଜଣେ ସିନିୟର ଲୋକ କହୁଛନ୍ତି ଟାଣିଦେବୁ। ରୁମକୁ ଗଲୁ, ସେ ସାଙ୍ଗ ସହିତ ଖାଉ ନା, ଯାତ୍ରା ପଡ଼ିଲା ପରେ ଆମର ଅଭ୍ୟାସ, ଟିଫିନ ଖୋଲିବୁ, ବାସି ରୁଟି ସହିତ ଆମର ସଂଗ୍ରାମ। କ୍ଷୀର ଟିକେ ଯିବ, ଗରମ ଟିକେ ହବ, ତା ଦେହରେ ବୁଡ଼େଇ ଖାଇବୁ। କ୍ଷୀର ଯାଇଛି, ଗରମ ନନା ବି କରିଛନ୍ତି, ସେ ଡାକ ସିଏ କହିପାରୁନି କି ମୁଁ ମଧ୍ୟ ବି କହୁନାହିଁ। ଶୋଇଛୁ, ବାଧ୍ୟ ହେଇକି ନନା ଦେଖିଲେ ନା ଇଏ ଆସିବନି, ହାତ ଧରି ଡାକିଲେ, ମାନେ ଅନ୍ତର ମାନେ ଅନ୍ତର ଆତ୍ମା କାନ୍ଦିଗଲା। ତେଣୁକରି ବାଧ୍ୟ ହେଇ ସାଙ୍ଗ ହେଇ ଖାଇଲୁ, ପୁଣି ମିଶିଲୁ। ଏଇଟା ହେଉଛି ଜୀବନର ତାଙ୍କ ସହିତ ମୋର ଗୋଟେ ଅଭୁଲା ସ୍ମୃତି।
ବାহ, ଚମତ୍କାର ଚମତ୍କାର। ଏଇ ଖୁସିରେ ଗୋଟେ ଚମତ୍କାର ସଂଳାପ ହଉ ଟିକେ ଦର୍ଶକମାନଙ୍କ ପାଇଁ, ମାହୋଲଟା ଟିକେ ହସଖୁସି ଲାଗିବ ଟିକେ, ଦର୍ଶକ ବି ସେଠି ଦେଖୁଛନ୍ତି କିଛି କିଛି ଆମର।
ସୁଦାମ ଭାଇ, କ'ଣ କହ, ଜୀବନର ମାନେ କ'ଣ? ଜୀବନର ମାନେ ମାଲ ପିଇବା, ବଡ଼ ହବା, ଜନ୍ମ ହବା, ବଡ଼ ହବା, ମାଲ ପିଇବା, ମରିଯିବା। ଆଉ ଆଚ୍ଛା କହିଲୁ, ଗାନ୍ଧୀ ବଡ଼ ନା ନାଥୁରାମ? ଏ କାନା, ମୁଁ କହିବି, ତୋ ପ୍ରଶ୍ନର ଉତ୍ତର ଦେବି। ତୁ ମୋତେ ଆଗେ କହିଲୁ, ରମାଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼? ରମାଦେବୀ। ଏ କାନା, ଏବାଟେ ଯେତେ ଲୋକ ଯାଉଛନ୍ତି, ଯାଇକି ସେମାନଙ୍କୁ ପଚାରିଲୁ, ତାଙ୍କ ଭିତରୁ କେତେ ଜଣ କହିପାରିବେ ରମାଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼ ଭାଇ। ଆଚ୍ଛା କାନା, ତୁ ଜାଣିନୁ, ମୁଁ ଶ୍ରାବଣ ମାସ, ଝିପିଝିପି ବର୍ଷା ହେଉଥାଏ, ରସୁଲଗଡ଼ ନ୍ୟାସନାଲ୍ ହାଇକୋର୍ଟରେ ମୁଁ ମାଲ ପିଇକି ପଡ଼ିଥାଏ। ହଠାତ୍ ମୋ କାନକୁ କୁଁ କୁଁ ଶବ୍ଦ ହେଲା। ନିଶାଟା କମି କମି ଯାଇଥିଲା, ନିଦଟା ଭାଙ୍ଗିଗଲା। କାନ ପାରିଲି, ଦେଖିଲି କେତେ ଜୋରରେ 6 7ଟା ଖଣ୍ଡେ କୁକୁର ଛୁଆ ଖାଲି ସାଲୁବାଲୁ ହେଉଛନ୍ତି। ଠିଆ ହେଇପାରୁନଥାଏ, ଘୁଷୁରି ଘୁଷୁରି ପାଖକୁ ଗଲି। ତାପରେ ଯାଇକି ଦେଖିଲି ଏ କୁକୁର ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ଖାଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ଗାଡ଼ି ଧକ୍କାରେ ମରିଯାଇଥାଏ, ତା ପାଟିରୁ ରକ୍ତ ବାହାରିକି ମାଟି ଉପରେ ଜମା ହେଇଥାଏ। ବୁଝିଲୁ କାନା, ମଲା ପରେ ବି ସେ ତା ପିଲାମାନଙ୍କୁ କ୍ଷୀର ପିଇବାକୁ ଦେଉଛି, ତାକୁ ହିଁ କହନ୍ତି ମା। ଆଉ ଥରେ ମୁଁ ଶୋଇଛି ନା, କବାଟ ଠକ୍ ଠକ୍ ଶବ୍ଦ ହେଲା, ନିଦଟା ଭାଙ୍ଗିଗଲା। ଦୁଆର ଖୋଲିଦେଲା ବେଳକୁ ସେ ଘର ମାଲିକ କହୁଛି, ଆଜ୍ଞା, ଆପଣ ମୋବାଇଲଟା ଟିକେ ମୋତେ ଦେବେ କି? ମାନେ ରେ, 6 ମାସ ହେଲା ମୁଁ ଭଡ଼ା ଦେଇନି ତ, ଇଏ କାଇଦା କରିକି ମୋ ମୋବାଇଲଟା ମାଗୁଛି, ନେଇକି ପଳେଇବ। ଆଉ ମାନେ କାହିଁ, ତୁମର ମୋବାଇଲ ନାହିଁ କି? କହିଲା, ହଁ ଅଛି ଯେ, ହେଲେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଜମା ଅନ୍ ହେଉନି। ଆରେ, ଏତେ ରାତିରେ କାହା ପାଖକୁ ଫୋନ୍ କରିବ? ଛୋଟ ଛୁଆଟା ହଷ୍ଟେଲରେ ଅଛି, ଖଟରେ ଶୋଉଛି। ମୋ ପାଖରେ ଖଟରେ ଶୋଇଥିଲା ବେଳେ ସେ ଗଡ଼ି ଗଡ଼ି ଯାଇକି ତଳୁ ଖସି ପଡ଼େ। ମୁଁ ତାକୁ ଫୋନ୍ କରିବି, ଏ ବାବା, ବାପାରେ, ତୁ କାନ୍ଥ ଘରକୁ ଲାଗିକି ଶୋ, କାଳେ ଖଟରୁ ଗଡ଼ି ଗଡ଼ି ଆସି ତଳୁ ଖସି ପଡ଼ିବୁ। ବୁଝିଲୁ କାନା, ତାକୁ ହିଁ କହନ୍ତି ବାପା।
ଚମତ୍କାର। ଭାଇନା, ଆପଣ ଦିଟା ସିରିଏଲ କରିଛନ୍ତି ପରା, ସାହାଣ ମେଲା ଆଉ କ'ଣ ଆଉ ଗୋଟେ ସିରିଏଲ?
ଏ ଜୀବନଟା ଏକ ନାଟକ।
ନାଟକ, ବହୁତ ବର୍ଷ ତଳର କଥା। କାହିଁକି କଣ୍ଟିନ୍ୟୁ କଲେନି ଟେଲିଭିଜନ ସିନେମା ଜଗତରେ? ଯାତ୍ରା କାହିଁକି, ଯାତ୍ରା ଯାତ୍ରା ରହିଗଲେ ଆପଣ? ଏତେ ଚମତ୍କାର ପ୍ରତିଭା ଆପଣଙ୍କ ଭିତରେ ଅଛି।
ନାଇଁ, ଦୁଇଟା ଯାକ ବଞ୍ଚେଇବା ମୋ ପକ୍ଷେ ଟିକେ କଷ୍ଟକର ହେଲା। କ'ଣ ନା, ଯାତ୍ରାକୁ ଛାଡ଼ି ପାରିବନି। ଏଠି ଆମେ ଏଗ୍ରିମେଣ୍ଟ କରିଛୁ, ବର୍ଷକ ପାଇଁ ଏଗ୍ରିମେଣ୍ଟ କରୁଛୁ। ଏଠି ଯାତ୍ରା ସାରି ସେଠି ଟିଭିରେ ଯାଇକି ପୁଣି ସେଠି ଇଏ କଣ୍ଟିନ୍ୟୁ କରି ପୁଣି ଆସିକି ଯାତ୍ରା କରି ପୁଣି ଟିଭିକି ଯାଇ ବହୁତ ବହୁତ କଷ୍ଟ ହେଲା।
ବହୁତ ପେନ୍ସଟେକିଂ।
ସେତେବେଳେ ମୋ ପାଖରେ ଗାଡ଼ି ଘୋଡ଼ା ବି କିଛି ନଥିଲା। ଆଉ ଏଇ ଯେଉଁ ଟ୍ରାଭେଲ୍ସ କରିକି ଆଉ ତାପରେ ହର ବାରିକି ମୋତେ ଦୁଇ ତିନିଟା ସିନେମାରେ ଅଫର୍ କରିଛନ୍ତି ମୋତେ, କିନ୍ତୁ ଏଇ କଷ୍ଟ ପାଇଁ ମୁଁ କିନ୍ତୁ ବାହାରି ଗଲି।
ଏବେ କିଛି କିଛି ଅଫର ଆସୁଛି ନୂଆ ନିର୍ଦ୍ଦେଶକ, ନୂଆ ପ୍ରଯୋଜକ?
ନାଇଁ, ସେଟା ନାହିଁ ତ, ସେ ଲାଇନରେ ନାହିଁ।
କିନ୍ତୁ ଇଚ୍ଛା ଅଛି ଆଗାମୀ ଭବିଷ୍ୟତରେ ଆଫ୍ଟର ରିଟାୟାରମେଣ୍ଟ ଆପଣ ପୁଣି ଏପଟେ ଯଦି ହବ ସୁଯୋଗ ମିଳିଲେ continue କରିବେ।
ହଁ, ଏପଟରେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୋଉ ପ୍ରକାର ବା ୟୁଟ୍ୟୁବ ଚ୍ୟାନେଲ ଯୋଉ ଆସିଛି, ଯେ ମୁଁ ମନ ଭିତରେ ରଖିଛି, ଯଦି ଏଠୁ ଯାଏ ବା ୟା ଦେହରୁ ରିଟର୍ନ ନେଲେ ମୁଁ ସେମିତି ଗୋଟେ ଟ୍ରୁପ୍ କରିବି, ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କିଛି ନୂଆ ନୂଆ ପ୍ରଡକ୍ଟ କରିବି ପିଲାମାନଙ୍କୁ। ମୁଁ ନିଜେ ଯିବିନି, କିନ୍ତୁ ପିଲାମାନଙ୍କୁ ଟ୍ରେନିଂ କରିକି ନିଶ୍ଚୟ ନିଶ୍ଚୟ କରିବି।
ସୁଯୋଗ ମିଳିବା ଦରକାର। ଆପଣଙ୍କ ପରିବାର ବିଷୟରେ ଟିକେ ଜାଣିବା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଆପଣଙ୍କ ଘର। ଆଉ କିଏ କିଏ ସବୁ ଘରେ ଅଛନ୍ତି, କେମିତି କ'ଣ ସହଯୋଗ?
ଘରେ ତ ଆମେ ହେଉଛୁ 6 ଭାଇ 2 ଭଉଣୀ। ଭାଇମାନେ 2 ଭାଇ, 3 ଭାଇ କଟିଗଲେଣି, ଆଉ ବର୍ତ୍ତମାନ 3 ଭାଇ ଅଛୁ। ତା ଭିତରେ ଭଉଣୀ ଗୋଟିଏ କଟିଯାଇଛି, ଗୋଟିଏ ଭଉଣୀ ଅଛି। ମୋର ପିଲା ଛୁଆ ହେଉଛନ୍ତି, ମୋର 2 ପୁଅ ଗୋଟିଏ ଝିଅ। ବଡ଼ ପୁଅଟି ଏଇ ପ୍ରାଇଭେଟରେ ଜବ୍ କରୁଛି, ସେ ହେଉଛି ଡିଗ୍ରୀ ବାଲା। ଆଉ ଝିଅଟି ବାହା କରେଇ ସାରିଛି, ଜ୍ୱାଇଁ ଆମର ଅହମ୍ମଦାବାଦରେ। ମୋର ନାତୁଣୀଟିଏ ଆସିକି 5-7 ବର୍ଷ ହେଇଗଲାଣି। ଆଉ ସାନ ଦୁଃଖଟି ବା ଦୁଃଖ କାହିଁ କହିବୁ, ଭଗବାନଙ୍କ ଦାନ ସେଟା। ସାନ ପୁଅଟି ହେଉଛି ମୋର ଅବନର୍ମାଲ। ପିଲାଟି ବେଳରୁ ସିଏ ପ୍ରାୟ ତା ମା ପେଟରେ ଥିଲା, ମା ଏଠୁ ଟ୍ୟୁବୱେଲରୁ ପାଣି ଧରିକି ଆସୁଥିଲା, ଗୋଡ଼ କେଉଁଠି ଖସିଲା, ସେ ପଥରରେ କଚାଡ଼ି ହେଇକି ପଡ଼ିଲା।
ଗୋଟେ କଳାକାର କ'ଣ ଅଭିଯୋଗ କରିପାରେ ସେ ପରମାତ୍ମାଙ୍କ ପାଖରେ?
ନାଇଁ, କିଛି ଅଭିଯୋଗ ନାହିଁ। ପ୍ରଭୁ ଯାହା ଦେଇଛ ତାକୁ ମୋତେ ମୁଁ ଖୁସିରେ ତାକୁ ଗ୍ରହଣ କରିନେଇଛି। ସୁଖ ଦେଇଛ, ଦୁଃଖ ଦେଇଛ, ସୁଖଟା ଯଦି ମୋର ତାହେଲେ ଦୁଃଖଟା ବି ମୋର।
ଯାହା ହଉ, ବର୍ତ୍ତମାନ ଗୋଟେ ବଡ଼ ଅଭିଯୋଗ ହୁଏ ଆପଣଙ୍କର ଇଣ୍ଡଷ୍ଟ୍ରିକୁ ନେଇକି ବା ଆପଣଙ୍କର ଏଇ ଜନରକୁ ନେଇକିରି, ଅଶ୍ଳୀଳତା ନହେଲେ କମେଡି ଜମୁନି ଯାତ୍ରା ବାଲାଙ୍କର। ଆପଣ ଡବଲ ମିନିଂଟାକୁ କେମିତି ଦେଖନ୍ତି?
ନା, ମୁଁ ସେଥିରୁ ତ ସମ୍ପୂର୍ଣ୍ଣ ନିବୃତ୍ତ। ତା ମାନେ ମୁଁ ଯେ ସମ୍ପୂର୍ଣ୍ଣ କ୍ଲିଅର ତା ନୁହେଁ, କିନ୍ତୁ ମୋ କଥାରେ ଟିକେ ବଙ୍କାଣିଆ ଥାଏ। ଯେଉଁ ମୁଁ କହେ କିନ୍ତୁ ଟିକେ ବଙ୍କାଣିଆ ଥାଏ, କିନ୍ତୁ ଡାଇରେକ୍ଟ ଥ୍ରୋ କରିବା, ଇନଡାଇରେକ୍ଟ ଥ୍ରୋ କରିବା ଭିତରେ ଯେଉଁ ଫରକଟା ଥାଏ, ଯେ ମୁଁ ଯେବେଠାରୁ ଷ୍ଟାର୍ଟ କରିଛି ଯେ ମୋ କଥାରେ କାହାରି କି କଷ୍ଟ ନ ହଉ।
ଏଇଟା ଆକ୍ଚୁଆଲି ରାଇଟର ମାନେ ଲେଖନ୍ତି ନା ଆପଣ ପରେ ଚେଞ୍ଜ କରିକି ସେଇଠି ଗୋଟେ ମୁଡ୍ ନେଇକିରି କୁହନ୍ତି?
ମୋ ପାଖରେ ଯେଉଁମାନେ କରନ୍ତି ବା କେମିତି ଭୁଲରେ କହିଦିଅନ୍ତି, ମୁଁ ତାଙ୍କୁ ବ୍ରେକ୍ କରେ। ଏ ଶବ୍ଦ
ଆଉ ନେକ୍ସଟ ସିନ୍ରେ ଏମିତି କରିବୁ ନାହିଁ,
ନେକ୍ସଟ ଷ୍ଟେଜକୁ ଏମିତି କହିବୁନି। ସେ କ'ଣ କରିବେ? ରାଇଟରଙ୍କ ପାଖରେ ହାସ୍ୟ ଅଭିନୟ ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ସେ ଗୋଟେ ବାହାରିକି ଯାଉଛନ୍ତି। କାରଣ ଜଣେ ରାଇଟର ଯଦି 6, 7 ଖଣ୍ଡ, 8 ଖଣ୍ଡ, 10 ଖଣ୍ଡ ନାଟକ ଗୋଟେ ବର୍ଷ ଲେଖିବେ, ସେ କ'ଣ ଲେଖିବେ? ଯଦି ଜଣେ ରାଇଟର ଠିକ୍ ଭାବରେ ତାକୁ ପରିବେଷଣ ନ କରିପାରିଛି, ତାହେଲେ ଇଏ ବାଧ୍ୟ ହେଇକିରି ଅଲଗା ବାଟ ଦେଉଛନ୍ତି, କ'ଣ କରିବେ?
କମେଡି ଭାରି ଡିଫିକଲ୍ଟ ପାଠଟିଏ, ଲୋକଙ୍କୁ ହସେଇବା ବହୁତ କଷ୍ଟ, ଯେତିକି କନ୍ଦେଇବା ସହଜ ବୋଧେ ମୋତେ ଲାଗେ। ସେ ଯାହା ବି ହଉ, ଆପଣଙ୍କ ସହିତ ଯେଉଁ ଆଳାପ ହେଲା, ଏଇ ଯେଉଁ ଛୋଟିଆ ଅନୁଭୂତି, ଛୋଟିଆ ପରିସରରେ ଆମର ଏ ନିଶ୍ଚିନ୍ତ ଆମର ଚିରଦିନ ମନେ ରହିବ। ଆଉ ଆମେ ବି ଯାତ୍ରା ପ୍ରେମୀ ଆଜ୍ଞା, କିନ୍ତୁ ଯିବା ପୂର୍ବରୁ ଆମ ତରଫରୁ ଗୋଟେ ଛୋଟିଆ ଭେଟିଟି ଅଛି ଆଜ୍ଞା, ରହିଗଲେ ଟିକେ। ଏଇଟା ଆମ ନ୍ୟୁଜ୍ 7 ତରଫରୁ, ଆମ ଷ୍ଟାର ସିକ୍ରେଟ୍ ଟିମ୍ ତରଫରୁ।
ବହୁତ ଭଲ ଲାଗିଲା, ଜୀବନର କିଛି ଅକୁହା କଥାକୁ ଏଠି କହି ବସିଲି।
ଯିବା ପୂର୍ବରୁ ପୁଣି ଥରେ କହିବି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ କଳାକାର।